ଭୋଗରାଇ ବ୍ଲକ ଦାହୁନନ୍ଦା ପଞ୍ଚାୟତ ରାଣୀଗୋଡ଼ା ଗାଁ ସ୍ଥିତ ରାଜକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀ ପିତାମାତାଙ୍କୁ ପୂଜା କରିଥିଲେ। ଏହି ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷକ ନଗେନ୍ଦ୍ର ମାରାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସଭାରେ ମୁଖ୍ୟ ଅତିଥି ସରପଞ୍ଚ ମାନିନୀ ଘୋଷାଲ, ମୁଖ୍ୟ ବକ୍ତା ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଶଶିଭୂଷଣ ଚକ୍ରବର୍ତ୍ତୀ, ସମାଜସେବୀ ରାମକୃଷ୍ଣ ଘୋଷାଲ, ଆଇନଜୀବୀ ବିଜୟକୃଷ୍ଣ ଦାସ, ଅବସରପ୍ରାପ୍ତ ସିଆର୍ସିସି ଜୟଚନ୍ଦ୍ର ମହାପାତ୍ର, ସ୍କୁଲ ପରିଚାଳନା କମିଟିର ସଭାପତି ନିଶାକର ନାୟକ ଏବଂ ପରିଚାଳନା କମିଟିର ହରନାରାୟଣ ଦାସ, ଶ୍ରୀକୃଷ୍ଣ ଚୈତନ୍ୟ ଦାସ, ରମାକାନ୍ତ ଭୂଇଁଆ, ରେଖା ସିଟ୍ ଉଦ୍ୟମରେ ଏହି ବାର୍ଷିକ ଉତ୍ସବ ପରିଚାଳନା ହେଉଛି। କୃତି ଛାତ୍ରଛାତ୍ରୀଙ୍କୁ, ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ଦିଆଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦ ଦେଇଥିଲେ। ସନ୍ଧ୍ୟାରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଶିକ୍ଷକ, ପରିଚାଳନା କମିଟି ସଦସ୍ୟଗଣ ସହଯୋଗ କରିଥିବାରୁ ଏହି ବାର୍ଷିକ ଉତ୍ସବ କମିଟିର ଏକତା ଯୋଗୁଁ ଧୁମଧାମରେ ବାର୍ଷିକ ଉତ୍ସବ ପ୍ରତିବର୍ଷ ହେଉଛି।
ମୋ ନାଁ ହେଲା ନଗେନ ମାରାଣ୍ଡି ଆଉ ରାଣୀଗୋଡ଼ା ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଆସିଲି 2014 ମସିହାରୁ। ଏହି ବିଦ୍ୟାଳୟରେ ଲେଭେଲ୍ 3 ପ୍ରଧାନ ଶିକ୍ଷକ ହିସାବରେ କାମ କରେ ଏବଂ ଏଠିକାର SMC ଏବଂ ଗ୍ରାମର ସରପଞ୍ଚ, ସଦସ୍ୟ ସମସ୍ତେ ଆମକୁ ସହଯୋଗ କରନ୍ତି ଏବଂ SMC ମଧ୍ୟ ଭଲ। ସେ ସମସ୍ତଙ୍କର ସହଯୋଗରେ ଆମର ସବୁକିଛି କାମ ହୁଏ ଏବଂ ଗାଁର ଉନ୍ନତି ପାଇଁ ମୁଁ ପ୍ରାୟ ପ୍ରତିବର୍ଷ ପାଠ ସହିତ ବାର୍ଷିକ ଉତ୍ସବ ମଧ୍ୟ କରେ।
ପଞ୍ଚାୟତର ପ୍ରତ୍ୟେକ ବର୍ଷ ଏ ଗ୍ରାମରେ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ମୁଁ ଇଲେକ୍ସନ୍ ଜିତିବା ପାଖରୁ ପ୍ରତ୍ୟେକ ବର୍ଷ ଏ ଗ୍ରାମକୁ ମୁଖ୍ୟ ଅତିଥି ଭାବେ ଆସେ। ଏଠାରେ ପିଲାଙ୍କର ଯେମିତି ପ୍ରୋଗ୍ରାମ ଦେଖୁଛି, ପିଲାଙ୍କର ଉନ୍ନତି ଦେଖୁଛି, ନାଚ ଗୀତ ସବୁଥିରେ ପିଲାମାନେ ବହୁତ ଆଗରେ। ତା ଛଡ଼ା ଏଠାରେ ଏ ଗ୍ରାମବାସୀମାନେ ଏବଂ ଏ ବିଦ୍ୟାଳୟର ଶିକ୍ଷକମାନେ ସବୁବେଳେ ପିଲାଙ୍କ ପାଇଁ ଲାଗିଛନ୍ତି ଏବଂ ପିଲାଙ୍କର ଉନ୍ନତି ପାଇଁ ସେମାନେ ସବୁବେଳେ ଚେଷ୍ଟା କରି ଚାଲିଛନ୍ତି।
ଭୋଗରାଇରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।